ହଂକଂର ଲଜ୍ଜାଜନକ ପରାଜୟ। ରବିବାର ଭାରତ ପାକିସ୍ତାନ ମହାମୁକାବିଲା। ଏସିଆ କପ୍ର ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ପାକିସ୍ତାନ ଦୁର୍ବଳ ଦଳ ହଂକଂକୁ 155 ରନ୍ର ବିଶାଳ ବ୍ୟବଧାନରେ ହରାଇଛି। ଏହି ବିଜୟ ସହ ପାକିସ୍ତାନ ଚତୁର୍ଥ ଦଳ ଭାବେ ଏସିଆ କପ୍ର ସୁପର ଫୋରରେ ପ୍ରବେଶ କରିଛି। ଆଶା ମୁତାବକ ସେପ୍ଟେମ୍ବର 4 ରବିବାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଏକ ହାଇ ଭୋଲ୍ଟେଜ ମୁକାବିଲା ଦେଖିବାକୁ ମିଳିବ। ସୁପର ସଣ୍ଡେରେ ପୁଣି ଏକ ରୋମାଞ୍ଚକର ମୁକାବିଲାର ମଜା ଉଠାଇବେ ସାରା ବିଶ୍ୱର କ୍ରିକେଟ ପ୍ରେମୀ। ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ମହମ୍ମଦ ରିଜୱାନ ଏବଂ ଫଖର ଜମାନଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ ଓଭରରେ ପାକିସ୍ତାନ 2 ୱିକେଟ ହରାଇ 193 ରନ୍ କରିଥିଲା। ପାକିସ୍ତାନ ଦ୍ୱାରା ଧାର୍ଯ୍ୟ ବିଶାଳ 194 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ହଂକଂ ଅତ୍ୟନ୍ତ ଦୟନୀୟ ବ୍ୟାଟିଂ କରି 10.4 ଓଭରରେ ମାତ୍ର 38 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦଳର ଜଣେ ହେଲେ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରି ନାହାନ୍ତି। ଏସିଆ କପ୍ ଇତିହାସରେ ହଂକଂ ନାଁରେ ଏକ ଅଲୋଡ଼ା ରେକର୍ଡ ରହିଯାଇଛି। ପାକିସ୍ତାନ ପକ୍ଷରୁ ସଦାବ ଖାନ ମାତ୍ର 8 ରନ୍ ଦେଇ ଚାରୋଟି ସଫଳତା ପାଇଛନ୍ତି। ମହମ୍ମଦ ନୱାଜ 5 ରନ୍ ଦେଇ ତିନୋଟି ୱିକେଟ୍ ଏବଂ ନସୀମ ଶାହା 7 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। ରବିବାର ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ କିଏ ବିଜୟ ଲାଭ କରିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।